ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ଦେଖେଇବି ଖୁଣ୍ଟୁଲାଦର ଗୋଟେ ଘର ଅଛି। ଆପଣମାନେ ସେ ଗାଁକୁ ନା ରାସ୍ତା ଅଛି, କୌଣସି ଯାତାୟାତ ସୁବିଧା ନାହିଁ, କେବଳ ଚାଲିକି ଯିବାକୁ ପଡ଼ୁଛି। ସରକାର ଟିକେ ଦେଖିବା ଦରକାର, ଏ ଗାଁକୁ ନା ବାଟ ଅଛି ନା ରାସ୍ତା ଅଛି। ଜଣେ ମା ଯାଉଛି, ଆଶା କର୍ମୀ, ତାଙ୍କ ଗାଁରେ ମ୍ୟାଲେରିଆ ହେଇଛି ତ ଭିଜିଟ୍ କରିବା ପାଇଁ ଯାଉଛନ୍ତି। ମୁଁ ତାଙ୍କ ସହିତ ଯାଉଛି। ବର୍ତ୍ତମାନ ଦେଖାଉଛି ଏମିତି ବାଟେ ଯିବାକୁ ପଡ଼ୁଛି। କେମିତି ଯାଉଛନ୍ତି ଏ ଦେଖନ୍ତୁ। ଏଇ ନାଳଟା ଡେଇଁକି ଯିବାକୁ ପଡ଼ୁଛି, ବଣ ଭିତର ବାଟେ ପଶିକି ଯିବାକୁ ପଡ଼ୁଛି। ଗାଁ ଭିତରେ ରହୁଛନ୍ତି, ନା ଲାଇନ୍ ଅଛି, କିଛି ସୁବିଧା ନାହିଁ, ନା ନେଟୱାର୍କ ଅଛି, କୌଣସି ସୁବିଧା ନାହିଁ। ମୁଁ ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ, ଝାଡବଲସକୁମ୍ପା ଆଶା କର୍ମୀ ବର୍ତ୍ତମାନ ଯାଉଛନ୍ତି। ତାଙ୍କ ଘରେ ମ୍ୟାଲେରିଆ ହେଇଛି ତ ସେଥିପାଇଁ ଭିଜିଟ୍ କରିବା ପାଇଁ ଯାଉଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ରାସ୍ତାଘାଟ। ଦେଖ, ଏ ବାଟେ କ'ଣ ଚାଲିକି ଯିବାକୁ ପାଇଁ ବି ରାସ୍ତା ନାହିଁ ଭଲସେ, ତଥାପି ଯିବାକୁ ପଡ଼ୁଛି। ପାହାଡ଼ ପାହାଡ଼ ଯିବାକୁ ପଡ଼ୁଛି। ଦେଖନ୍ତୁ, ତଥାପି ମୁଁ ଭିଡ଼ିଓଟାକୁ ପୋଷ୍ଟ କରି କରି କରିଛି, ବହୁତ ଲମ୍ବା ହେଇଯିବ ବୋଲି। କେମିତି ରହୁଛନ୍ତି ଏଇଠା ଭାବିଲା ବେଳକୁ। ତଥାପି ଆମେ ପହଞ୍ଚି ନାହିଁ ତ। 2 କିଲୋମିଟର ହେବ ଚାଲିକି ଯିବାକୁ ପଡ଼ୁଛି। ଗୋଟେ ଘର ପାଇଁ ଭିଜିଟ୍ କରିବାକୁ ପଡ଼ୁଛି। ବର୍ତ୍ତମାନ ପହଞ୍ଚିଗଲୁ ତାଙ୍କ ଗାଁ ଘର। ଗୋଟେ ଘର ଅଛି ଖୁଣ୍ଟୁଲାଦରର ଲାଷ୍ଟ ଘର। ଆପଣମାନେ ଥରେ ଆସନ୍ତୁ, ଦେଖିବେ। ବର୍ଷା ହେଉଥିଲା, ତଥାପି ଆମେ ଆସିଛୁ।
ଛାଡ଼ିଥିଲା।